ଆଜି ବୁଧବାରଟା ଥିଲା। ସ୍ୱାମୀଙ୍କୁ କହିଲେ, କିଛି ନନଭେଜ୍ ଆଣୁନ, କରିକି ଖାଇବା। ହେଲେ ସ୍ୱାମୀ କହିଲେ, ଏଇ ଟାଇମ୍ରେ ଅଣ୍ଡା ସିଝେଇକି ଖାଅ, ବହୁତ ଭଲ ଦେହ ପାଇଁ। ହେଲେ ମୁଁ ଅଣ୍ଡାକୁ ଯେତେବେଳେ ବି ସିଝେଇବାକୁ ଯାଏ, କେତେବେଳେ ଅଧିକା ସିଝିକି ଫାଟିଯାଏ ତ କେତେବେଳେ କଞ୍ଚା ରହିଯାଏ। ସେଥିପାଇଁ ସ୍ୱାମୀ ମୋ ପାଇଁ ମଗେଇ ଦେଇଛନ୍ତି ଆଗରର egg boiler and egg poach। ଏଥିରେ ଆପଣମାନେ ପାଇଯିବେ protect steel body, measure cup ଆଉ କପ୍ରେ ଗୋଟେ pin, egg poach tray, egg boil tray ଆଉ ଟ୍ରାନ୍ସପାରେଣ୍ଟ କଭର। ଏଥିରେ ଏକା ସହ ଆଠଟା ଅଣ୍ଡା ସିଝେଇ ପାରିବେ, ତା ସହିତ ଚାରିଟା ଅଣ୍ଡା ପୋଚ୍ ବି କରିପାରିବେ। ୟାକୁ ୟୁଜ୍ କରିବା ବହୁତ ସହଜ। ମେଜର କପ୍ରେ ପାଣି ନେଇକି ପାଣି ଦେଇଦେବେ ଆଉ ଅଣ୍ଡା ପଛପଟେ ଫୁଟା କରିକି ଅଣ୍ଡାକୁ ସିଝେଇବା ପାଇଁ ବସିଦେବେ। କିଛି ସମୟ ପରେ ଯଦି ପାଣିଟା ଡ୍ରାଏ ହେଇଯାଉଛି, ତାହେଲେ ଏଇଟା ଅଟୋମେଟିକଲି ଅଫ୍ ହେଇଯିବ। ଆଉ ଦେଖିପାରୁଥିବେ, ଅଣ୍ଡାଟା ସିଝି ଯାଇଛି ଆଉ କେତେ ଭଲ ଭାବରେ ସିଝିଛି। ତା ସହିତ ମୁଁ ଏଥିରେ ଏଗ୍ ପୋଚ୍ ବି ଟ୍ରାଏ କରିଥିଲି ଆଉ ଏଗ୍ ପୋଚ୍ ବି ବହୁତ ଭଲ ହେଇଥିଲା। ଆଉ ହାଫ୍ ଏଗ୍ ବଏଲ୍ ବି କରିଥିଲି। ଆଉ ହଁ ସାଙ୍ଗମାନେ, ଏହାର ବେସ୍କୁ କପଡ଼ାରେ ଭଲ ଭାବରେ ପୋଛି ନେବେ ଆଉ ବାକି ସବୁ ଜିନିଷକୁ ପାଣିରେ ଧୋଇ ପାରିବେ। ଆଉ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଚାହିଁଲେ ସେଇଠୁ ଅର୍ଡ଼ର କରିପାରିବେ।